ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ, ଖୁବ୍ ଶୀଘ୍ର ଯୁଦ୍ଧର ହେବ ଅନ୍ତ। ତେହେରାନ ଆଗରେ ଦୁଇଟି ସର୍ତ୍ତ ରଖିଲା ଆମେରିକା। 2 ଦିନ ମଧ୍ୟରେ ହୋଇପାରେ ଆଲୋଚନା। ଇସଲାମାବାଦରେ ପୁଣି ଥରେ ଶାନ୍ତି କଥାବାର୍ତ୍ତା ନେଇ ଆଲୋଚନା କରାଯିବ ଆଉ ଏ ଆଲୋଚନାରେ କିଛି ବି ହୋଇପାରେ ବୋଲି ଟ୍ରମ୍ପ କହିଛନ୍ତି। ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଲେ, ଗୋଟିଏ ରାତିରେ ହୋଇପାରିବନି ସମସ୍ୟାର ସମାଧାନ। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବାକୁ ଯାଉଛି। 2 ଦିନ ଭିତରେ ପାକିସ୍ତାନରେ ପୁଣି ଆମେରିକା ଇରାନ କଥାବାର୍ତ୍ତା ହେବ, ଆଲୋଚନା ଚାଲିବ। ଶାନ୍ତି ଆଲୋଚନାକୁ ନେଇ ଟ୍ରମ୍ପଙ୍କ ତରଫରୁ ମିଳିଛି ସୂଚନା ଆଉ ଏ ଆଲୋଚନାରେ କିଛି ବି ହୋଇପାରେ ବୋଲି ଟ୍ରମ୍ପ କହୁଛନ୍ତି। ପୁଣି ଥରେ ଶାନ୍ତି କଥାବାର୍ତ୍ତାକୁ ନେଇକି ଏ ସୂଚନା, ଏ ସଂକେତ ମିଳିଛି। ତେହେରାନ ଆଗରେ ଦୁଇଟି ସର୍ତ୍ତ ଆମେରିକା ମଧ୍ୟ ରଖିଛି ଯୁଦ୍ଧର ଅନ୍ତ କରିବା ପାଇଁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ବଡ଼ ବୟାନ ଦେଉଛନ୍ତି ଯେ ଦୁଇ ସର୍ତ୍ତ ରହିଛି ତେହେରାନ ଆଗରେ, କିନ୍ତୁ ଆମେରିକା 2 ଦିନ ମଧ୍ୟରେ ଏ ଆଲୋଚନାକୁ ଶେଷ କରିବା ପାଇଁ ଚାହୁଁଛି ଆଉ ଶାନ୍ତି କଥାବାର୍ତ୍ତା ସଫଳ କରିବା ପାଇଁ ଚାହୁଁଥିବା ସେ କହିଛନ୍ତି। ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ କହୁଛନ୍ତି ଯେ ଗୋଟିଏ ରାତିରେ ସମସ୍ୟାର ସମାଧାନ ହୋଇପାରିବ ନାହିଁ, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବାକୁ ଯାଉଛି। ଆମେରିକା ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ହରମୁଜକୁ ନେଇ ବଡ଼ ଅପଡେଟ୍ ହୁଏତ କିଛି ଆସିପାରେ, ଯାହାକୁ ଏବେ ବି ନେଇ ସେଇ ହରମୁଜକୁ ନେଇକି ମଧ୍ୟ ଲାଗି ରହିଛି ଗୋଟିଏ ପଟେ ସମସ୍ୟା। ଆମେରିକା ଏବଂ ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ପ୍ରସ୍ତୁତି ଚାଲିଥିବା ସୂଚନା ରହୁଛି। ପରମାଣୁ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇବା ପାଇଁ ନେଇ ଯେଉଁ ବିବାଦ ଛିଡ଼ା ହୋଇଛି, ହରମୁଜ ପ୍ରଣାଳୀରେ ଯୁଦ୍ଧ ଜାହାଜ ମୁତୟନ ଆମେରିକା କରିଛି। ବିଶ୍ୱ ବଜାରରେ ତୈଳ ଦର ବୃଦ୍ଧି ନେଇ ଇରାନର ଚେତାବନୀ ରହୁଛି। ତାହେଲେ ପୁରା ସମସ୍ୟାର ସମାଧାନ ହୋଇପାରିବ କି? ଇଏ ବର୍ତ୍ତମାନ ପ୍ରଶ୍ନ ରହୁଛି ସମସ୍ତଙ୍କ ମନରେ ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କେତେ ସଫଳ ହେବ, କେମିତି ଆଲୋଚନା ହେବ, ସେ ସର୍ତ୍ତକୁ କିଭଳି ମାନିବେ ଉଭୟ ପକ୍ଷ। ଅଧିକ ସୂଚନା ପାଇଁ ମୋ ସହଯୋଗୀ ପୁଣି ଥରେ ଯୋଡ଼ି ହେଉଛନ୍ତି ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ପୁଣି ଥରେ ଆମେରିକା ଇରାନ ମୁହାଁମୁହିଁ ହେବେ, କିନ୍ତୁ ଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସଫଳ ହେବ ନା ପୂର୍ବ ପରି ବିଫଳ ହୋଇପାରେ, ସ୍ଥଗିତ ରହିପାରେ, ତା ଉପରେ ଏବେ ନଜର ରହୁଛି। ଏନେଇ ସୂଚନା କ'ଣ ରହୁଛି ଅଧିକ?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଆମେରିକାର ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ ପ୍ରତିକ୍ରିୟାରେ କହୁଛନ୍ତି ଯେ ଇରାନ ବହୁତ ଆତୁର ହଉଛି ଡିଲ୍ କରିବା ପାଇଁ। ଏ କଥାରେ କେତେ ସତ ଅଛି ମିଛ ଅଛି ସେଟା ଡୋନାଲ୍ଡ ଟ୍ରମ୍ପ ଆଉ ଇରାନ ଜାଣିଥିବେ, କାରଣ ଡୋନାଲ୍ଡ ଟ୍ରମ୍ପକୁ ଆମେ ଦେଖିଛୁ ବାରମ୍ବାର ମିଛ କହିବା, ଏଭଳି ନିଜ ଆଡୁ ଆସିକି ବାହାଦୁରୀ ମାରିବା। ତେଣୁ ବର୍ତ୍ତମାନ ସେ ଯାହା ହଉନା କାହିଁକି, ଏଭଳି ସେ ଗୋଟେ ତାଙ୍କର ଯୋଉ ଆମେରିକା ଗଣମାଧ୍ୟମର ଏକ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇଛନ୍ତି, ସେ ଜାଗାରେ ସେ କହିଛନ୍ତି ଯେ ଇରାନ ବହୁତ ବ୍ୟାକୁଳ ହଉଛି ଡିଲ୍ କରିବା ପାଇଁ, ଆଉ ଆମେ ମଧ୍ୟ ଖୁବ ଶୀଘ୍ର ଆଉ ଏଇ କିଛି ଦିନ ଭିତରେ ହିଁ ଆଉ ଥରେ ଆମେ ଆଲୋଚନା କରିପାରୁ, କଥାବାର୍ତ୍ତା କରିପାରୁ। ସେ ପୁଣି କହୁଛନ୍ତି ଯେ ଏଇ ଆଲୋଚନା ବି ଦରକାର ପଡ଼ିଲେ ପାକିସ୍ତାନ ହିଁ ହେଇପାରେ, ତେଣୁ ଏଇ ଆଲୋଚନା ହେଇପାରେ ଆଉ ଏଇ ଆଲୋଚନା ପରେ କିଛି ଗୋଟେ ବାଟ ଫିଟିପାରେ। ଆଉ ଏକଥା ମଧ୍ୟ ସେ ଜୋର ଦେଇକି କହୁଛନ୍ତି ଯେ ବର୍ତ୍ତମାନ ବି ଯଦି ଆମେରିକା ସେ ଯୁଦ୍ଧରୁ ଓହରି ଯାଉଛି ବା ସବୁ ସେନାକୁ ଇରାନ ପାଖରେ ଯାହା ମୁତୟନ କରିଥିଲା ନେଇ ଆସୁଛି, ତଥାପି ଇରାନକୁ ପୁଣି ଥରେ ନିଜ ଗୋଡରେ ଠିଆ ହେବା ପାଇଁ 20 ବର୍ଷର ସମୟ ଲାଗିଯିବ। ତେଣୁ ଆମେରିକାର ଅଲରେଡି ବିଜୟ ହେଇସାରିଛି। ତେଣୁ ଏଥିପାଇଁ ଇରାନ କେବଳ ଔପଚାରିକ ଭାବରେ ଏହାକୁ ଘୋଷଣା କରିବାକୁ ଡରୁଛି। ତେଣୁ ବର୍ତ୍ତମାନ କୌଣସି ଡିଲ୍ ଆଉ ହୁଏତ ଲାଗୁଛି କିଛି ଦିନ ଭିତରେ ହେଇପାରେ ବୋଲି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ମାନେ ନିଜ ଆଡୁ ସେ ତାଙ୍କର ଇଣ୍ଟରଭ୍ୟୁ ଦେଇଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି। ତ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଏଇ ଯୋଉ ଘଟଣା ସେ କହୁଛନ୍ତି ଯେ ପୁଣି ଥରେ ଆଲୋଚନା ହବ, ଆଲୋଚନା ପାଇଁ ସେ ପୁଣି ପାକିସ୍ତାନକୁ ହିଁ ବାଛୁଛନ୍ତି, ତ ପାକିସ୍ତାନ ମଧ୍ୟସ୍ଥତାରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କେତେ ସଫଳ ହବ ଇଏ ଗୋଟେ ବଡ ପ୍ରଶ୍ନବାଚୀ। କାହିଁକିନା ପ୍ରଥମ ଯୋଉ ଆଲୋଚନା ଥିଲା ଇସଲାମାବାଦରେ ଶାନ୍ତି ପାଇଁ, ସେଇ ଆଲୋଚନା ବିଫଳ ହେଇଗଲା, କାହିଁକି ନା ଇରାନର ଭରସା ପାକିସ୍ତାନ ନଥିଲା, ଅର୍ଥାତ୍ ପାକିସ୍ତାନକୁ ଇରାନ ଭରସାରେ ନେଇ ପାରିଲା ନାହିଁ। ପୁଣି ଥରେ ଯଦି ଦ୍ୱିତୀୟ ଆଲୋଚନା ସେଇ ପାକିସ୍ତାନରେ ରଖାଯାଉଛି, ତ ତାର ବି ସଫଳତାକୁ ନେଇକି ଏବେଠୁ ହିଁ ଅନେକ ଚର୍ଚ୍ଚା ଆରମ୍ଭ ହେଇଗଲାଣି ଯେ କେତେ ସଫଳ ହବ। କିନ୍ତୁ ସେ ଯାହା ହଉନା କାହିଁକି ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଯେ ଦ୍ୱିତୀୟ ଯଦି ଆଲୋଚନା ହୁଏ ତ ପାକିସ୍ତାନ ହେଇପାରେ। ବର୍ତ୍ତମାନ ସୁଦ୍ଧା କୌଣସି ତାରିଖ କିମ୍ବା କୌଣସି ଦେଶର କୌଣସି ଘୋଷଣା ନାହିଁ।
ଠିକ ଅଛି, ପ୍ରଥମ ପର୍ଯ୍ୟାୟ ଆଲୋଚନା ତ ବିଫଳ ହେଲା, କିନ୍ତୁ ଏବେ ସାରା ବିଶ୍ୱର ନଜର ଏଇ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଉପରେ। ପ୍ରଜ୍ଞା, ଏଠି ଯେତେବେଳେ ତାରିଖ କୁହାଯାଉଛି କି କିଛି କୋଉ ଦିନ ଆଲୋଚନା କରାଯିବ ସେ ନେଇ କିଛି ସୂଚନା ରହୁଛି କି?
ଦେଖନ୍ତୁ, ସେ କହୁଛନ୍ତି ଯେ ୱିଦିନ୍ ଡେଜ୍, ମାନେ ଆଉ ଏଇ 2-3 ଦିନ ଭିତରେ ତାକୁ ସେ ଇସାରା କରୁଛନ୍ତି। ତେଣୁ ହୁଏତ ଭିତିରିଆ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଗୋଟେ ବ୍ୟାକ୍ ଚ୍ୟାନେଲରେ କଥାବାର୍ତ୍ତା ହୁଏତ ଚାଲିଛି ଯେ କେମିତି ଗୋଟେ ଦ୍ୱିତୀୟ ଥର ପାଇଁ ଆଲୋଚନା ହେଇପାରିବ, ଦ୍ୱିତୀୟ ଥର ପାଇଁ ଆଲୋଚନା ଟେବୁଲକୁ ଫେରିପାରିବ। ଯୋଉ ସର୍ତ୍ତ ଗୁଡିକ ପୂର୍ବରୁ ଥିଲା ହୁଏତ ସେ ସର୍ତ୍ତକୁ ମଡିଫାଏ କରିକି ଆଉ ଥରେ ଉପସ୍ଥାପିତ କରାଯିବ, ଯୋଉଦ୍ୱାରା କି ଇରାନ ବି ରାଜି ହବ, ଆମେରିକା ବି ରାଜି ହବ। ତେଣୁ ବର୍ତ୍ତମାନ କଥାବାର୍ତ୍ତା ଗୋଟେ ଚାଲିଛି ଏବଂ ଆମେରିକାରେ ବି କସରତ ଚାଲିଛି ଯେ କେମିତି ଯୁଦ୍ଧ ବନ୍ଦ କରାଯିବ, କେମିତି ଇରାନକୁ ରାଜି କରାଯିବ, କୋଉ କଥାରେ ଇରାନକୁ ବାଧ୍ୟ କରିକି ରାଜି କରାଯିବ ଆଉ କୋଉ କଥାରେ ଆମେରିକା ନିଜେ ପଛକୁ ଘୁଞ୍ଚିବ। ତ ଏଇ ଜିନିଷରେ ପୁରା ତର୍ଜମା ଚାଲିଛି। ତାରି ଭିତରେ ଯୋଉ ସମୟରେ ଇଣ୍ଟରଭ୍ୟୁ ଆସୁଛି, ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ଗୋଟେ ପ୍ରତିକ୍ରିୟା ଆସୁଛି, ସେ ସୋସିଆଲ ମିଡିଆରେ ବି କେତେବେଳେ ଫ୍ରଷ୍ଟ୍ରେଟ ହେଇକି କଣ ନାହିଁ କଣ ପୋଷ୍ଟ କରି ପକଉଛନ୍ତି। ତ ଏ ସବୁକୁ ଦେଖିଲେ ଲାଗୁଛି ଯେ ଆମେରିକା ବି ଚାହୁଁଛି ଯେ ଯୁଦ୍ଧ କେମିତି ବନ୍ଦ ହବ, ଆଉ ଆମେରିକା ଆରମ୍ଭରୁ ଚାହୁଁଛି ଯେ ବହୁତ ହେଇଗଲା, ଏବେ ଆମେରିକା ବାହାରିବାକୁ ଚାହୁଁଛି, ଜଷ୍ଟ because କି ଇସ୍ରାଏଲ ସେ ଆମେରିକା ବାହାରି ପାରୁନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଆମେରିକା ପୁଣି ଚାହୁଁଛି ଯେ କେମିତି ଗୋଟେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହଉ।
ସେ ଆଲୋଚନାରୁ ବାଟ ଫିଟୁ, ଯୁଦ୍ଧ ସରୁ ଆଉ ଆମେରିକା ଏଇ ଯୋଉ ଯୁଦ୍ଧରେ ଘାଣ୍ଟି ହେଇଗଲାଣି 40 45 ଦିନ ହେଲାଣି, ଶେଷ ଲକ୍ଷ୍ୟ ବାହାର କରନ୍ତୁ।
ଠିକ ଅଛି। ଆଉ ସେହି ସମାନ ସ୍ଥାନରେ ଅର୍ଥାତ୍ ଇସଲାମାବାଦରେ ମଧ୍ୟ ଏହି ଆଲୋଚନା ପୁନର୍ବାର କରାଯିବା ପାଇଁ ସ୍ଥିର କରାଯାଇଥିବା ଯାହା ସଂକେତ ମିଳୁଛି, କିନ୍ତୁ କେତେ ଆଲୋଚନା ସଫଳ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ବୈଠକରେ ଯେଉଁମାନେ ପ୍ରତିନିଧିତ୍ୱ କରିବେ, ପୂର୍ବରୁ ଯେଉଁମାନେ କରୁଥିଲେ ଆମେରିକାର ପ୍ରତିନିଧି ଦଳ ରହିଥିଲେ ସେଇମାନେ ହିଁ କରିବେ ନା ଆଉ କିଛି ପରିବର୍ତ୍ତନ ହୋଇପାରେ ତାହା ଉପରେ ମଧ୍ୟ ଏବେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଜ୍ଞା ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 40 ମିନିଟ୍ ଧରି ଦୁଇ ନେତାଙ୍କ ମଧ୍ୟରେ ହେଲା କଥାବାର୍ତ୍ତା। ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ନେଇ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମ ଏସିଆ ସ୍ଥିତି ନେଇ ଆଲୋଚନା କଲେ ଦୁଇ ନେତା। ହରମୁଜକୁ ନେଇ ଆଲୋଚନା ହୋଇଛି କହିଲେ ମୋଦି। ହରମୁଜ ଖୋଲିବା ଏବଂ ଏହାର ସୁରକ୍ଷା ନେଇ ଆଲୋଚନା ହୋଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଭୟ ନେତା ବିଚାର ବିମର୍ଶ କରିଥିଲେ। ଦ୍ୱିପାକ୍ଷିକ ସମ୍ବନ୍ଧ ନେଇ ଆଲୋଚନା ମଧ୍ୟ ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ ହୋଇଥିବା କୁହାଯାଉଛି। ଏବେ ଆଗକୁ ସ୍ଥିତି କ'ଣ ହୋଇପାରେ ସେ ଆଶଙ୍କା ବଢୁଥିବା ବେଳେ ଦୁଇ ନେତାଙ୍କ ଭିତରେ ଏକ ସକାରାତ୍ମକ କଥାବାର୍ତ୍ତା ହୋଇଥିଲା। ଦୀର୍ଘ 40 ମିନିଟ୍ ଧରି ଉଭୟ ନେତା କଥାବାର୍ତ୍ତା କରିଥିଲେ। ମୋଦିଙ୍କ ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଥା ହେବା ଆଗକୁ ସୂଚାଉଛି ଯେ କ'ଣ କିଛି ଗୋଟେ ସମାଧାନ ହୋଇପାରେ, କିନ୍ତୁ ଆମେରିକା ଯାହା ଚାହୁଁଛି ଯେ ଭାରତ ମଧ୍ୟ କିଛି ଗୋଟେ ପଦକ୍ଷେପ ଗ୍ରହଣ କରୁ, କିନ୍ତୁ ଭାରତ ଏଠି କିଭଳି ସମୁଦ୍ରତା ବଜାୟ ରଖିବା ସହିତ ସଠିକ ନିଷ୍ପତ୍ତି ନେବ ତା ଉପରେ ମଧ୍ୟ ନଜର ରହିଛି। ଭାରତ ସରକାର ସବୁ ସମୟରେ ଗୁରୁତ୍ୱପୂର୍ଣ୍ଣ ସମୟରେ ସଠିକ ନିଷ୍ପତ୍ତି ମଧ୍ୟ ନେଉଛନ୍ତି, ଆଗକୁ ମଧ୍ୟ ନେବେ ବୋଲି ସମସ୍ତଙ୍କର ଆଶା ଭରସା ରହିଛି। 40 ମିନିଟ୍ ଧରି ଉଭୟ ନେତାଙ୍କ ଭିତରେ କଥାବାର୍ତ୍ତା ଲାଗି ରହିଥିଲା। ପଶ୍ଚିମ ଏସିଆର ସ୍ଥିତି ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ, ଦ୍ୱିପାକ୍ଷିକ ସମ୍ବନ୍ଧ ସମ୍ପର୍କରେ ଆଲୋଚନା କରିଥିଲେ। ଇରାନ ଆମେରିକା ଭିତରେ ଚାଲିଥିବା ଏ ଯୁଦ୍ଧ ସମ୍ପର୍କିତ ମଧ୍ୟ ଆଲୋଚନା ହୋଇଥିଲା। ମଧ୍ୟପ୍ରାଚ୍ୟର ସ୍ଥିତିକୁ ନେଇକି ଆଲୋଚନା କରାଯାଇଥିଲା। ତେଣୁ ଏବେ ଆଗକୁ କ'ଣ ହୋଇପାରେ ଆଲୋଚନା ପରବର୍ତ୍ତୀ ସମୟରେ କିଛି ଗୋଟେ ବାଟ ବାହାରିପାରେ କି? କାରଣ ହରମୁଜ ପ୍ରଣାଳୀ ଯେଉଁ ଜଳପଥକୁ ଏବେ ଆମେରିକା ଅବରୋଧ କରି ରଖିଛି ଏବଂ ସେଠାରେ ଟୋଲ ଆଦାୟ କରି ହରମୁଜ ପ୍ରଣାଳୀକୁ ପାର କରୁଥିବା ଜାହାଜକୁ ଆମେରିକା ନୌସେନା ମଧ୍ୟ ଅଟକାଉଛନ୍ତି। ସେଠି ଭାରତର ଜାହାଜ ମଧ୍ୟ ଅଟକି ରହିଛି, ଅନେକ ଦେଶର ଜାହାଜ ଏଭଳି ସେଠାରେ ଅଟକି ରହିଛି। ତେଣୁ ସେଇ ଜାହାଜ ଗୁଡ଼ିକ କେମିତି ଆସିପାରିବ ବା ପାର ହୋଇପାରିବ ତା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ସମ୍ରାଟ ଚୌଧୁରୀ ବିହାରର ନୂଆ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ବିହାରରେ ଜଣେ ବିଜେପି ନେତା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଜି ଦିନ 11ଟାରେ ବିହାରର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବିଜେପିର ଟାଣୁଆ ନେତା ସମ୍ରାଟ ଚୌଧୁରୀ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସମ୍ରାଟଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ କୁହାଯାଉଛି। ଜେଡିୟୁ ନେତା ବିଜେନ୍ଦ୍ର ଯାଦବ।